Good morning everyone, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଝିଲିମିଲି ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ।
ଆଜି ଆମର ସ୍ପେଶାଲ ହେଲା ପାମ୍ପଲେଟ୍ ମାଛର ଝୋଲ। ପାମ୍ପଲେଟ୍ ଫିସ୍ଟା ମ୍ୟାରିନେଟେଡ଼ ହେଇଯାଇଛି, ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆଉ ସଲ୍ଟ ଦେଇ ମ୍ୟାରିନେଟେଡ଼ ହେଇଯାଇଛି। ଏବେ ମୁଁ ଫ୍ରାଏ କରିବି।
ମସଲା ପାଇଁ ନେଇଯାଇଛି ଜିରା, ଡ୍ରାଏ ରେଡ଼୍ ଚିଲି ଆଉ କିଛି ଡାଲଚିନି, ଇଲାଇଚି, ଜିଞ୍ଜର, ଗାର୍ଲିକ୍ ଆଉ ଓନିଅନ୍। ମୁଁ ଏଟାକୁ ପେଷ୍ଟ ବନେଇଦେବି। ତାପରେ ମସଲା କଲାବେଳେ ମୁଁ ସେଥିରେ ତେନ୍ତୁଳି ଆଡ଼୍ କରିବି। କଡ଼େଇ ତ ଗରମ ହେଇଗଲାଣି। ଏବେ ମୁଁ ନେଇଯିବି ମଷ୍ଟାର୍ଡ଼ ଅଏଲ୍। ଜିରା ଟିକେ ପକାଇଦେବି। ହେଙ୍ଗୁ ଟିକେ ପକାଇଦେବି। ଅଳ୍ପ ଟିକେ ପିଆଜ ଫ୍ରାଏ କରିଦେବି, କାରଣ ମୁଁ ମସଲାରେ ବି ଦେଇଛି ପିଆଜ।
ହ୍ୟାଲୋ, ମୁଁ ଆସି ଯାଇଛି ସ୍କୁଲରୁ।
କିଛି ଗୋଟେ ହାଇଡ୍ କରୁଛୁ ମତେ, ତୋ ମୁହଁ କହୁଛି। ଯୋଉ ପିକ୍ଚର ଦେଖିକିରି କିଛି ଗୋଟେ ହାଇଡ୍ କରୁଛୁ କି ଧନ? ପିକ୍ଚର ଟିକେ ରହ ବାବା। ମସଲା
ଆମର ପାମ୍ପଲେଟ୍ ମାଛର ଝୋଲ। ତା କନସିଷ୍ଟେନ୍ସିଟା ଦେଖନ୍ତୁ।
Hello everyone. Hello everyone. Welcome back to Jhilimili Vlogs. ଆଜି ମୁଁ ଡିଷ୍ଟ୍ରୟ କରିବି ଆଇସ୍କୁ।
ଆଉଟସାଇଡ୍ ନେଇ କର ବାଲକୋନିରେ।
ଓକେ, ମୁଁ କରିବି, ବାବା ମତେ କହିଲେ। କିନ୍ତୁ ଏଇଟା ପୁରା ଏଡିବଲ୍ ଆଇସ୍ ଅଛି।
ଛି ଛି।
କ'ଣ ପାଇଁ ଏଇଟା ପୁରା ଏଡିବଲ୍ ଆଇସ୍।
ଛି।
ଆଇସ୍ ଅଛି। କ'ଣ ଜାଣିଛୁ ସାଙ୍ଗମାନେ, ଏଇଟା ଏଡିବଲ୍ ଆଇସ୍ କହୁଛି because ମୁଁ ଏଟା ଭିତରେ ମିନେରାଲ ୱାଟର ପକେଇଛି।
ମିନେରାଲ ଭାଙ୍ଗିବ ଷ୍ଟାଣ୍ଡଟା।
ମିନେରାଲ ୱାଟର ଅଛି, ମିନେରାଲ ୱାଟର।
ହଁ, ଚାଲ, ଖାନା ଖାଇବୁ, ସ୍କୁଲରୁ ଆସିଛୁ, ସେ ରଙ୍ଗ ଛାଡ଼।
ଓକେ, ନା, ମତେ ବାବା କହିଲେ ଡିଷ୍ଟ୍ରକ୍ସନ କରିବି, ସେଥିପାଇଁ।
ମୁଁ କହିନି।
ନା, ମତେ କହିଲେ ଯେ ଏଇଠି ଯିବା ପାଇଁ, ଡିଷ୍ଟ୍ରୟ କରିବା ପାଇଁ ଆଇସ୍।
ଏ ମୁଁ ଆଜି ମୋ କଂସା ଗଲା, ଆଜି ମୋ କଂସା ଗଲା, ଆଜି ମୋ ବାଲକୋନି ଗଲା।
ଏବେ ଡିଷ୍ଟ୍ରକ୍ସନ ଟାଇମ୍ ଅଛି। ମୋ ମନ ବି ନାହିଁ ବିଲକୁଲ ଆଇସ୍କୁ ଡିଷ୍ଟ୍ରୟ କରିବା ପାଇଁ, କିନ୍ତୁ ଆଜି କରି ହିଁ ପାଇଁ ପଡ଼ିବ।
ଆଜି ଗଲା ଗଲା, ସବୁ ଆମର ଭାଙ୍ଗିଲା।
ମାମା, ଜଷ୍ଟ ଟିକେ କ୍ୟାମେରା ଆଡଜଷ୍ଟ କର। ମାମା, କ୍ୟାମେରା ଆଡଜଷ୍ଟ କର କ୍ୟାମେରା। ଆଉ ମୋ ମୁହଁ। Yes, now first step.
ଏ ହେ, ଛି ଛି ବେଟା, ଗନ୍ଧା, ବହୁତ ଗନ୍ଧା।
ଲିକେବଲ୍।
ଆଉ ଏଇଟା କୁଟିଲା ପରେ ଆଉ ଲିକେବୁଲ ଫିକେବୁଲ ପାରିବନି।
ବାବାଙ୍କ।
ହଉ, ତ ଇଚ୍ଛା ଟିକେ ପୂରଣ କରିଦବା, ଆଇସ୍ ସ୍କେଟିଂ ଟିକେ ଖେଳିଦବା।
ଇଏ ଏଟା ତଲେ ପେଟ୍ରୋଲ ଗୋଟେ କ୍ୟାରେକ୍ଟର ଅଛି ମାର୍ସେଲ। ଗୋଟେ କିଣ୍ଡର ଜୟ ବି ଫ୍ରୋଜେନ୍ କରିଦେଇଥିଲେ ଏଟା ଭିତରେ।
କିଣ୍ଡର ଜୟ ବି। ଓକେ, ଦେ ହିଟ୍।
50 ways to break an ice cube. ଯେମିତି
ସେଟା ହଟେଇ ଦେ। ଏ ଗଲା ମୁଁ।
ଚେଞ୍ଜ କର, ଚେଞ୍ଜ କର, କ୍ୟାରେକ୍ଟର ଚେଞ୍ଜ କର ତମେ ଲେସ୍।
ଇଏ ଢା ଢିସ୍ ଢା।
50 ways to break an
ଢିସ୍।
ଲିକେବୁଲ ତ ହେଇପାରିବନି, ଆଉ ଲିକେବୁଲ ହେଇପାରିବନି।
Yeah, going there. Six run, four run, one run, one run.
Last.
ସେପଟକୁ ଯାହାର ଯିବ ତାର ନୋ ରନ୍।
ମାନେ?
ରନ୍, କ୍ରିକେଟ ମ୍ୟାଚ୍ ଭଳିଆ ରନ୍। ସେପଟକୁ ଯିବ ଗଲେ।
ଏଇଠି?
ଏଇ କଡ଼କୁ ଷ୍ଟ୍ରେଟ୍ ଯାହାର ଯିବ ଫୋର୍, ପାଖକୁ ଗଲେ, ଆଉ ଟିକେ ବେଶୀ ପାଖକୁ ଗଲେ ସିକ୍ସ। ସିକ୍ସ ତୋର ଗଲା, ତୋର ଜିରୋ। ଇଏ।
ତମର ଗଲା ଜିରୋ।
ଓ ମାଇ ଗଡ୍, ବାବା ଓଦା ହଉଛୁ ବାବା, ଥଣ୍ଡା ହେଇଯିବ। ଆଉ ଥାଉ, ବନ୍ଦ କର।
Now ice breaking time.
ହଁ, ଶୁଣ ଶୁଣ,
ଟି ସାର୍ଟ ପିନ୍ଧ, କ'ଣ ଗୋଟେ ସବୁବେଳେ ଗଞ୍ଜିରେ ରହୁଛୁ, ଗଞ୍ଜିରେ। ଏ ତ ମୁହଁ ତ ଆସୁନି, ଉପରେ ବସି ପଡ଼ିଲା। ଓକେ।
ଆଉ ତାହେଲେ ମୋ ଆଇସ୍। ତାହେଲେ ଫାର୍ଷ୍ଟ ମେଥଡ଼ ହେଲା, ଭଲ ହେଲା, ଭଲ ସର୍ଭାଇଭ କଲା। ୟେସ୍, if ଏଟା ମୋବାଇଲଟା ହେଇଥାନ୍ତା, ତାହେଲେ RIP mobile ହେଇଥାନ୍ତା। ଏଟା ଟୋଟାଲ ପିସେସରେ ଭାଙ୍ଗିଗଲା, ପିସେସ୍। ତ ଏଇଟା ଦେଖ, ପୁରା କ୍ରିଷ୍ଟାଲ କ୍ଲିୟର ଆଇସ୍। ମୁଁ ମାମାକୁ ଦେଖେ, ମାମା ଦେଖ ତ, ଅର୍ଡିନାରୀ ଆଇସ୍ ନାହିଁ, crystal clear ice. Okay, RIP ice. Ice skating ring ହେଇଗଲାଣି। ହାତ ପୁରା ଥଣ୍ଡା ହେଇଯାଇଛି। ତାହେଲେ ଆଉ ଗୋଟେ ଟୁଲ୍ ମିଳୁନି। ଆମର ବାଙ୍ଗାଲୋର ଗୋଟେ କ୍ଲାମ୍ପଟେ ଭାଙ୍ଗିଗଲା, ସେଇ କ୍ଲାମ୍ପଟା ବି ଆଣିଛେ, ତାକୁ ବି ଡିଷ୍ଟ୍ରୟ କରି ସେ କ୍ଲାମ୍ପରେ। କ୍ଲାମ୍ପରେ ବି ଏତେ ହାର୍ଡ ହିଟ୍ କରିଛେ, ଡିଷ୍ଟ୍ରୟ ବି ହଉନି ତା ଆଇସ୍। ଭଲ ଅଛି, ଖରାପ ଅଛି ପୁରା।
ଫ୍ରେଣ୍ଡସ୍, ଅନମୋଲ ଆଜି ଆମେ ପ୍ଲମ୍ପେକ୍ଟୋମି କରିବାକୁ ଆସିଛୁ, ଦାନ୍ତ ଖରାପ ତାର। ମୋ ସୁନା ହସ୍ପିଟାଲରୁ ଆସିଲା। ସୁନା, କଷ୍ଟ ହେଲା ସୁନା?
ୟେସ୍, ମୋତେ ବହୁତ କଷ୍ଟ ହେଲା।
ଅନମୋଲର ଟିକେ କ୍ୟାଭିଟିଜ୍ ହେଇଯାଇଛି, ମାନେ ସିଏ ତ ଏତେ ଚକୋଲେଟ୍ ଖାଏନି, ସୁନା ପିଲାଟା ଚକୋଲେଟ୍ ଏତେ ଖାଏନି, ହେଲେ ଖାନାକୁ ବହୁତ ସମୟ ପାଟିରେ ରଖେ ନା ବାବା?
ୟେସ୍।
ସେଥିପାଇଁ ତାର କ୍ୟାଭିଟିଜ୍ ହେଇଯାଇକି ଇନଫେକ୍ସନ୍ ହେଇଯାଇଥିଲା। ତ ସେଥିପାଇଁ ଆମେ ତାକୁ ଆଜି ନେଇଥିଲୁ, ହସ୍ପିଟାଲ ନେଇଥିଲୁ। ତାର ସେଇଟା ଟିକେ କ୍ଲିନ୍ କରିକିରି ଯେଉଁ ଇନଫେକ୍ସନ୍ ଥିଲା, ଆଗରୁ ମେଡ଼ିସିନ ଖାଇକି ମାନେ ବଥା ଭଲ ହେଇଯାଇଥିଲା। ତାପରେ ସେମାନେ ଯେଉଁ ତା ଭିତରେ ଯେଉଁ ଥାଏ, ପସ୍ ସେଲ୍ସ ଥାଏ କି କ'ଣ ଥାଏ, ସେମାନେ ସେଇଟାକୁ ଏକ୍ସଟ୍ରାକ୍ଟ କରନ୍ତି। ତ ତୋର କଲେ?
କାଟୁଛି।
ତ କ'ଣ କହିବ ତମେ, କ'ଣ କରିବା କଥା ସମସ୍ତେ?
ହଁ।
ଖାନା କେମିତି ଖାଇବା କଥା?
କଳରେ ଡାକିବା କଥା ନୁହଁ, ନହେଲେ ପଇସା ପେ କରିବା।
ପଇସା ପେ କରିବ ନାଇଁ? ହଁ। ଆଉ କ'ଣ ଗୋଟେ ଜିନିଷଟେ, ଏଠି ଆସ।
ୟେସ୍।
ଆଉ ଗୋଟେ କ'ଣ? ଆଉ ଇଏ କରିବ, daily how many times to do brush?
Two.
Two times ଭଲ କି ବ୍ରଶ୍ କରିବ। ଡେଲି ବ୍ରଶ୍ କରିବା କଥା ବିଫୋର୍ ବେଡ୍।
ମାମା, ମୁଁ ଭିଡ଼ିଓ ଦେଖିପାରିବି?
ଆଉ ମର୍ଣ୍ଣିଂରେ ଦୁଇ ଟାଇମ୍ ବ୍ରଶ୍ କରିବେ ଛୁଆମାନେ। ଆଉ ଚକୋଲେଟ୍ ବେଶୀ ଖାଇବେନି। ଆଉ ଯେଉଁ ଖାଦ୍ୟଟା ଯେଉଁ ଖାଉଛନ୍ତି, ତାକୁ ମାନେ ଖାଇ ପାଟିରେ ପୂରେଇବେ, ଚିଉ କରିବେ, ଫିନିଶ୍ କରିବେ। ଅନମୋଲ ବେଟା ଆମର ସେଇଟା କରେନି, ଫଳରେ ତାର କ୍ୟାଭିଟିଜ୍ ହେଇଗଲା। ଆଉ ସେ ଆଜି ବହୁତ ପେନ୍ ପାଇଥିଲା ମଝିରେ, ତାକୁ ବହୁତ ପେନ୍ ହେଇଥିଲା, ବାପା ମେଡ଼ିସିନ ଦେଇଥିଲେ, କମିଯାଇଥିଲା। ତାପରେ ଆଜି ସେ ଟିକେ ଫିଲିଂ ଟାଇପ୍ର ହେଇଛି ତାର। ତ ଚାଲିଛି ଏମିତି ଆଉ। ବିଜି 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 ସାର୍ ଆମର ବିଜି ହେଇଗଲେ, ବିଜି ବିଜି ବୟ।
People swear by it.
କ'ଣ କରିବ ଧନତେରସରେ ତମର?
ମୋର ଗୋଟେ ଖଡୁ ଖଡୁ।
ହଜବ୍ୟାଣ୍ଡ ତାଙ୍କର ଲାଗି ପଡ଼ିଲେଣି ଧନତେରସରେ ତାଙ୍କ ପାଇଁ କିଣିବାକୁ। ଆରେ ମୋତେ ଦିଅ। ଦେଖାଯାଉ ଧନତେରସରେ କ'ଣ ହେଉଛି, କାହାର ଆସୁଛି। ଏବେ ଏଇଟାର ନିଶା ଚାଲିଛି, ଫ୍ରୁଟ୍ ଲୁପ୍ସ। ତାକୁ ଟିକେ ହର୍ଷି ପକେଇ ଦେଇଦେଲେ ସେ ଖାଇଦେବ। ଏଇଟା ତାକୁ ଏବେ ମାନେ ତାକୁ ତାର ଏବେ ଫେଭରେଟ୍ ହେଇଯାଇଛି। ମଝିରେ ଆଗରୁ ହେଇଯାଇଥିଲା ଫ୍ରୁଟ୍ ଲୁପ୍ସ, ପୁଣି ମଝିରେ ଚେଞ୍ଜ କରିଦେଇଥିଲା, ଆଉ ଖାଇବିନି, ପୁଣି ଏବେ ହେଇଛି ଏଇଟା। ପିଲାଟା କେମିତି ବେଡ଼୍ରେ କେମିତି ଶୁଅନ୍ତି ଧନ? ବେଡ଼୍ରେ କେମିତି ଶୁଅନ୍ତି? ଉଠି ଆସ, ନିଅ ତମ ଖାନା ନିଅ, ଆସ।
Yeah, this looks great. It's pristine.
Bed ଉପରେ ନାହିଁ, ମୋତେ ଆଉ ହାତ ମାରିକି ଦେଖାନି ବେଡ୍ ଉପରେ ଦେବା ପାଇଁ। ଆସ, ପଳେଇ ଆସ।
What's going on with that whole demo mode thing? So let me use these for a couple of days and see.
Very good. Friends, ଏବେ ରହିଲି। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।